ନିଜେ ଅନ୍ତତଃ ଅନୁଧ୍ୟାନ କରୁ ଯେ ଶାସକ ଦଳ ତାଙ୍କର କର୍ତ୍ତବ୍ୟ ଅଛି ଯେ ଜଣେ ମହିଳା ନେତ୍ରୀ ଆସିକିରି ଏଠି ଧାରଣା ଦେଉଛନ୍ତି ସହରରେ, ପୋଲିସ ବାରମ୍ବାର ଆସିକି ତାଙ୍କୁ ଧମକ ଦେଉଛି କାହିଁକି ବସିଛ ବୋଲି, ତେଣୁ ଅଧିକାର ଅଛି। କମ୍ ସେ କମ୍ ବିଜେପି ପାର୍ଟିକୁ, ମୋ ଶାସକ ଦଳକୁ ମଧ୍ୟ ମୋର ଆହ୍ୱାନ ଏବଂ ଆପିଲ ଯେ ସେମାନେ ତାଙ୍କର ପ୍ରତିନିଧି ପଠେଇକିରି ସେମାନେ ବିଚାର କରନ୍ତୁ। ତାଙ୍କ ଅଞ୍ଚଳର ମନ୍ତ୍ରୀ ହେଉଛନ୍ତି, ତାହେଲେ କେହି ଶୁଣିବେନି? ତାହେଲେ ଏଠି କାହା ପାଇଁ ଗଣତନ୍ତ୍ର, କାହା ପାଇଁ ରାଜ୍ୟ, କାହା ପାଇଁ ଶାସନ? ମୁଁ ଆସିଛି, ମୁଁ ତ ଯେତେବେଳେ ଜାଣିଲି ଯେ ଗଞ୍ଜାମ ଜିଲ୍ଲାର ଜଣେ ପ୍ରତିଷ୍ଠିତ ସାମାଜିକ କର୍ମୀ, ମହିଳା ନେତ୍ରୀ, ଯେତେବେଳେ ସିଏ ଗୋଟେ ଧାରଣା ମାସେ ହେଇଗଲାଣି, ମୁଁ ଖବର ପାଇଲି ଏବଂ ସେ ନିଜେ ମୋତେ ଫୋନ୍ କଲେ। ମୋର ତାଙ୍କ ସହିତ ପରିଚୟ ନଥିଲା, କିନ୍ତୁ କୌଣସି ଗୋଟେ ଯେଉଁ ଜାଗାରେ ଗୋଟେ ଢୁକାପଡ଼ା ଭଳିଆ ଗୋଟେ ପଞ୍ଚାୟତରେ ଚାରି ପାଞ୍ଚଟା ପଞ୍ଚାୟତକୁ କେନ୍ଦ୍ର କରିକିରି ଯେଉଁଠି ପ୍ରାକୃତିକ ସମ୍ପଦ ଅଛି ଏବଂ ମନ ଇଚ୍ଛା ପାହାଡ଼କୁ କାଟିଦେବା, ଗଛକୁ ନଷ୍ଟ କରିବା, ପାଣିକୁ ନଷ୍ଟ କରିବା, ସେ ଅଞ୍ଚଳର ପରିବେଶକୁ ଧ୍ୱଂସ କରିବା ଏବଂ ସବୁଠୁ ହେଉଛି ଗାଁ ଲୋକମାନେ ଅସୁରକ୍ଷିତ, ଯେଉଁ ବ୍ଲାଷ୍ଟିଂ ହେଉଛି, ଯେଉଁଭଳି ଭାବରେ ମନ ଇଚ୍ଛା ହେଉଛି। ମୋର କହିବା କଥା ଯେ ସରକାର ବଦଳିଲା, କିନ୍ତୁ ଚରିତ୍ର ବଦଳିଲାନି। ଗତ ସରକାର ବେଳେ ଲାଇସେନ୍ସ ଦେଇଛନ୍ତି, ତାହେଲେ ଏଇ ସରକାର ବେଳେ ଯେତେବେଳେ ବିରୋଧ ହେଉଛି, ଲୋକଙ୍କର ଅଭିଯୋଗ ହେଉଛି, ସେଠାରେ ଏମଏଲଏ ଅଛନ୍ତି, ସେଠାରେ ମନ୍ତ୍ରୀ ବି ଅଛନ୍ତି ସେ ଅଞ୍ଚଳର ପୋଲସରା ନିର୍ବାଚନ ମଣ୍ଡଳୀର, ସେଠି ସେଇ ଗାଁରେ ଜଣେ ଶାସକ ଦଳର ଏମପି ବି ଅଛନ୍ତି, କିନ୍ତୁ ସାଧାରଣ ଲୋକ ଆସି ସେଠି ବସିଛନ୍ତି। ସେମାନେ କ'ଣ କରୁଛନ୍ତି? ମୋର ପ୍ରଶ୍ନ ହେଉଛି, ସେଇମାନେ କାହିଁକି ସମାଧାନ କରୁନାହାନ୍ତି? ସେମାନେ କାହିଁକି ଗାଁ ଲୋକମାନଙ୍କ ସହିତ ବସିକିରି ଯେ ଆମେ ଲାଇସେନ୍ସ ଦିଆଯାଇଛି, ଲାଇସେନ୍ସ କ୍ୟାନସେଲ୍ ହେବ? ପରିବେଶ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ଅଛି ଏଇଠି, ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ଅଛି, ସେମାନେ ତାକୁ ମଧ୍ୟ ଦେଇଛନ୍ତି କ୍ଲିୟରେନ୍ସ, ଇସି ଦେଇଛନ୍ତି, ଏନଭାରମେଣ୍ଟ କ୍ଲିୟରେନ୍ସ ଦେଇଛନ୍ତି, ପରିବେଶ ମଞ୍ଜୁର ଦେଇଛନ୍ତି। ସେମାନେ ବୁଝିବା କଥା ଯେ କେତେ ନଷ୍ଟ ହେଲାଣି, କେତିକି ହେଲାଣି, ସେମାନେ ଏପର୍ଯ୍ୟନ୍ତ କାହିଁକି ତାକୁ କ୍ୟାନସେଲ୍ କରିନାହାନ୍ତି? ଆଚ୍ଛା, 30 ଦିନରୁ ଅଧିକା ବସିଲେଣି। ଦେଶରେ ଗୋଟେ ସରକାର ଅଛି, ନିର୍ବାଚିତ ସରକାର, 24 ବର୍ଷ ସରକାର ଗୋଟେ ଶାସନ ପରେ ଆଉ ଗୋଟେ ନୂଆ ସରକାର ଆସିଛି, କିଛି ପରିବର୍ତ୍ତନ ହେବନି? ଲୋକେ ଶୁଣିବେନି? ତାଙ୍କ ନିଜ ଅଞ୍ଚଳର ମନ୍ତ୍ରୀ ଏଇଠୁ ଜଣେ, ସିଏ କ'ଣ ଆସିକିରି ତା ସମାଧାନ ସେମାନେ ଭେଟିବେନି? ସେମାନଙ୍କର ସରକାର କୌଣସି ପ୍ରଶାସନିକ ଅଫିସର ମାନେ କିଛି ଦାୟିତ୍ୱ ନେବେନି? ତାହେଲେ ଗଣତନ୍ତ୍ର ବଞ୍ଚିବ କେମିତି? ଗଣତନ୍ତ୍ର ରହିବ କେମିତି? ତ ମୁଁ ଆସିଛି ଯେ ଜଣେ ସାଧାରଣ ଭାବରେ ନିଜ ଅଧିକାରକୁ, ନିଜ ଗାଁ ଲୋକଙ୍କୁ, ସେ ଅଞ୍ଚଳର ଲୋକଙ୍କର ସ୍ୱାର୍ଥ ପାଇଁ ଏବଂ ପରିବେଶକୁ ରକ୍ଷା କରିବା ପାଇଁ, ପାହାଡ଼କୁ ରକ୍ଷା କରିବା ପାଇଁ, ଜଳକୁ ରକ୍ଷା କରିବା ପାଇଁ, ସେଇଠିର ଯେଉଁଟା ମୃଗସାର, କୃଷ୍ଣ ମୃଗସାରକୁ ରକ୍ଷା କରିବା ପାଇଁ ଯେଉଁ ପଦକ୍ଷେପ, ଯେଉଁ ଚିନ୍ତା, ଯେଉଁ ବିଚାର, ଯେଉଁ ମୁଁ ସେଇ ଯେଥିପାଇଁ ଲଢ଼େଇ, ସେ ଲଢ଼େଇ ଖାଲି ସେଇଠି ନାହିଁ, ସେଇଠି ହେଇଛି ଲଢ଼େଇ, ଆଉ ସେଇ ଲଢ଼େଇକୁ ସମର୍ଥନ ଦେବା ପାଇଁ ମୁଁ ଆସିଛି। ମୁଁ ଆଶା କରୁଛି ଯେ ରାଜ୍ୟ ସରକାର କମ୍ ସେ କମ୍ ତାଙ୍କ ନିଜ ଅଫିସରମାନଙ୍କୁ ପଠେଇକିରି, ନିଜେ ମନ୍ତ୍ରୀ ସେ ଅଞ୍ଚଳର ପୋଲସରାର ନିଜେ ଜଣେ ମନ୍ତ୍ରିମଣ୍ଡଳର କ୍ୟାବିନେଟ୍ ମନ୍ତ୍ରୀ, ସିଏ ନିଶ୍ଚିତ ଭାବରେ ସେଇଠିର ମନ୍ତ୍ରୀ ହେଉଛନ୍ତି ମାଇନ୍ସ, ସେ ବର୍ତ୍ତମାନ ପଥର ରେଭିନ୍ୟୁ ଅଣ୍ଡରରେ ଥିଲା, ବର୍ତ୍ତମାନ ମାଇନ୍ସ ଡିପାର୍ଟମେଣ୍ଟ ପଳେଇଲା, ଗଞ୍ଜାମ ଜିଲ୍ଲାର ମାଇନ୍ସ ମନ୍ତ୍ରୀ। ମୁଁ ଆଶା ଯେ ସେଇମାନେ ତୁରନ୍ତ ଯେଉଁ ଦାବି ଅଛି ଯେ ସେଇଠିର ଅନ୍ତତଃ ପଥର ଭଙ୍ଗା, ପଥର କଟା ବନ୍ଦ ହେବ, ପାହାଡ଼ କଟା ବନ୍ଦ ହେଉ, ଲାଇସେନ୍ସ ରଦ୍ଦ ହେଉ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାର ଇସିକୁ ପ୍ରତ୍ୟାହାର କରୁ। ତୃତୀୟ କଥା ହେଲା, ଶାସକ ଦଳ ବିଜେପି ନିଜେ ଅନ୍ତତଃ ଅନୁଧ୍ୟାନ କରୁ ଯେ ଶାସକ ଦଳ ତାଙ୍କର କର୍ତ୍ତବ୍ୟ ଅଛି ଯେ ଜଣେ ମହିଳା ନେତ୍ରୀ ଆସିକିରି ଏଠି ଧାରଣା ଦେଉଛନ୍ତି ସହରରେ, ପୋଲିସ ବାରମ୍ବାର ଆସିକି ତାଙ୍କୁ ଧମକ ଦେଉଛି କାହିଁକି ବସିଛ ବୋଲି, ତେଣୁ ଅଧିକାର ଅଛି। କମ୍ ସେ କମ୍ ବିଜେପି ପାର୍ଟିକୁ, ମୋ ଶାସକ ଦଳକୁ ମଧ୍ୟ ମୋର ଆହ୍ୱାନ ଏବଂ ଆପିଲ ଯେ ସେମାନେ ତାଙ୍କର ପ୍ରତିନିଧି ପଠେଇକିରି ସେମାନେ ବିଚାର କରନ୍ତୁ। ତାଙ୍କ ଅଞ୍ଚଳର ମନ୍ତ୍ରୀ ହେଉଛନ୍ତି, ତାହେଲେ କେହି ଶୁଣିବେନି? ତାହେଲେ ଏଠି କାହା ପାଇଁ ଗଣତନ୍ତ୍ର, କାହା ପାଇଁ ରାଜ୍ୟ, କାହା ପାଇଁ ଶାସନ? ତେଣୁ ମୁଁ କେବଳ ଆସିଥିଲି, ଆସିଛି ମଧ୍ୟ, ଗତକାଲି ଆସିଥିଲି, ଆଜି ଆସିଲି ଆପଣମାନଙ୍କୁ ସେଇଥିପାଇଁ ମିଡ଼ିଆଙ୍କୁ ଡାକିକିରି ମୋର ଆପଣଙ୍କ ଜରିଆରେ ଯେ ମୋର ଅନୁରୋଧ ଯେ କମ୍ ସେ କମ୍ ଏଠି ଏ ଧାରଣାକୁ ବନ୍ଦ କରିବାକୁ ହେଲେ, ତାଙ୍କୁ ଗାଁକୁ ଫେରାଇବାକୁ ହେଲେ, ଗାଁ ଲୋକଙ୍କର ଯେଉଁ ସ୍ୱାର୍ଥ ପାଇଁ ଅଛି ଯେଉଁଟା ଯେ ପାହାଡ଼ ରକ୍ଷା ହେବ ଏବଂ ତୁରନ୍ତ ସେ ଲାଇସେନ୍ସ ରଦ୍ଦ କରନ୍ତୁ। ଏକାଧିକ ଲାଇସେନ୍ସ ଦିଆଯାଇଛି ଏବଂ।